ଏ କମ୍ପିଲା ଏ କମ୍ପିଲା ଯାକ ମଞ୍ଚ ଲୋକେ। ତେଜେ ବିରାଜ ବନ୍ଦୀ ଘରେ ଥିଲେ ନ ଦିଶେ ଅନ୍ଧାରେ, କର ଅଞ୍ଜଳି ଦେଇ ଶିର ନିର୍ଭୟ ବୋଲଇ ଉତ୍ତର। ତୋର ଆଦି ଅନ୍ତ ନାହିଁ ପ୍ରକୃତ ତୋତେ ନ ଜଣାଇ କେବଳ। ସୂକ୍ଷ୍ମ ରୂପ ଶୂନ୍ୟ ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ ତୋର ମାୟାରେ ଜଗତ। ମହତ ଆଦି ପଞ୍ଚଭୂତ ତହିଁରେ ତୁ ପ୍ରବେଶ ପ୍ରବେଶ ପ୍ରାୟ ତୋର ପ୍ରକାଶ। ବାର ଭିତରେ ଆନନ୍ଦ ସୃଷ୍ଟି କରୁ ତୁ ଅର୍ଦ୍ଧଜାତ। ବୁଦ୍ଧି ଲକ୍ଷଣ ଗୁଣ ଜ୍ଞାନୀ ତୋତେ ଚିନ୍ତନ୍ତି ଦିବ୍ୟ ଜ୍ଞାନୀ। କାଉଁ ଦେବୀ କାଉଁ ଦେଖିବେ ଦେହବନ୍ତ। ତୁ ଦେବ ଅନାଦି ଅଚ୍ୟୁତ ଜଗତ ତୋର ତହୁଁ ଜାତ ପାଳିଣ ପୁଣ୍ୟ କରୁ ଅନ୍ତ ଜଗତ। ଉପଜିଲା କେଳେ ଅରୁଣ ବର୍ଣ୍ଣ ହେଲା ବେଳେ ପାଳିଲା କାଳେ ଶୁକ୍ଳବର୍ଣ୍ଣ ସଂସାରେ ବୋଲାଉ ତୁ ଧର୍ମ। ସଂହାର କାଳେ କୃଷ୍ଣ ରୂପ ତୋର ବିହାର ମୋ କଳ୍ପ। ତୁ ଏବେ ମୋର ଘରେ ଥାଅ। କଂସେ ହୋଇଲୁ ଦେହବନ୍ତ ଜାଣିଲୁ ଯେତେ ଅସୁର ନାରୀ କରିବୁ ମୟ ସ୍ଥିର। ତୋର ଜନ୍ମ ମୋର ଘରେ ଶୁଣିଲା କଂସୀ ଘରେ ଛପୁତ୍ର ମାଗିଲା ମୋର। ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଣାନ୍ତି ବୋଲନ୍ତି ବୋଲି ମହେ ଭୀତି। କଂସକୁ କହିଲେ ତୁରିତେ ସେ ଆସି ମାରିବଟି ତୋତେ। ତୋତେ ତ ତୁହି ରକ୍ଷା କର ମୁଁ ଛାର ମନୁଷ୍ୟ ମାତାର। ଏମନ୍ତେ ଗଡ଼ ଘାଲି ଶୋଇ କମ୍ପଇ କୃଷ୍ଣ ମୁଖ ଚାହିଁ ଶୀତଳ ବହି ପବନ। ଦେବକୀ ପାଇଲା ଚେତନ ଚକ୍ଷୁ ଫେରିଣ ଚାହିଁ ଧୀରେ ଜନେ ଉଦୟ ଦିନ କରେ। ଚାହିଁଲା ପୁତ୍ର ବଦନ ଚକିତ ହୋଇ ଛନ୍ନ ଛନ୍ନ। ଅପୂର୍ବ ଚାହୁଁ ଆଇଲା ଜଗତେ ଚାହିଁନ ଦେଖିଲା। ଏ ତ ପୁରୁଷ ଉତ୍ତର କି ଅବା ପ୍ରଭୁ ଭଗବାନ। ସନ ଆନନ୍ଦ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ। ବିକଳେ ବେଣୀ ବିକଳ ବେଣୀ କରି ଯୋଡ଼ି ଚଞ୍ଚଳ ମନ କରି ସ୍ଥିର। ଦେବକୀ ବୋଇଲା ଉତ୍ତର, ଭୋନାଥ ନିସ୍ତରି ମୁଖର ତୋର ଆଦି ଅନ୍ତ ନାହିଁ ମନ ବଚନେ ନ ପାଇ ପ୍ରସନ୍ନ ହୁଅ ମତେ ତୁଇ। ଜ୍ୟୋତି ରୂପ ନିରଞ୍ଜନ ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ ତେବେ ଗୋଚର ନୁହେଁ ଯେ ତୁ ମଧ୍ୟମ ପ୍ରଦୀପ ମହାବାହୁ। ବ୍ରହ୍ମାର ଅନ୍ତେ ମହିନାଶେ ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ ମନର ମୂଳେ ପଞ୍ଚଭୂତେ। ତୋର ଦେହ ନୀଳ ନୀଳକୁନ୍ତେ ତୁ ମାତ୍ର ରହୁ ଶେଷ ହୋଇ। ନିମିଷ I ଯେଉଁ କାଳ ତୋର ଚେଷ୍ଟା ଅନ୍ତରାଳ। ଏ ମର୍ତ୍ତ୍ୟ ମୃତ୍ୟୁ ସର୍ପରୂପେ ଦଂଶୟ ବୋଲି ମହାକୋପେ ଦେଖାଇ ପ୍ରାଣୀଙ୍କ ନିରତ କରାଇ ରଖେ କ୍ଷଣଗତ।
ନାଇଁ, କରିଥାଅ।
ଶରଣ ତୋଳ ପାଦେ ଯେଉଁ ମୃତ୍ୟୁ ପାଇବ ତହୁଁ ତାହୁଁ ବାହୁଡ଼ି ହୋଇ ଯେ ନିରାଶ ସେ ପ୍ରାଣୀ ରହେ ତୋର ପାଶ। ତୁ ଏବେ ରଖ ହରି ତୋତେ।
କଂସକୁ ଡରେ ମୋର ଦେଇ। ପୁଣି ବୋଲନ୍ତି ନାରାୟଣ, ଓ ମାତା ଶୁଣ ମୋ ବଚନ, ବ୍ରହ୍ମା ଯେ ସୃଷ୍ଟି ଅଭିରାଇ ତୁମ ଦୁହିଁଙ୍କ ଜାତ କଲା। ପୁନିଶ ସୁତପାତ ନାମ ବହି ଜନ୍ମ ହୋଇଲା ତୁତେ ଦୁଇ। ତାର ଆଦେଶ ଘେନି ଶିରେ ମିଳିଲା ଗଗନ ବନରେ। ଅନେକ ଦୁଃଖ ତପ କରି ଜଳ ପବନ ପତ୍ର ଚାରି ବରଷ ଗ୍ରୀଷ୍ମ ଶୀତ ହିମେ ସ୍ୱନ ନିରୋଧ ମହାଶ୍ରମେ ସତେ ବରଷ ଦେବ ମତେ ତପସାଧିକ ଦୃଢ଼ ଚିତେ ନିରତେ କଲ ମୋ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଚାଲିବି ମୁଁ ଘର, ଜାଣିଲି ତୁମର ବିଚାର ମୋ ଭକତ ହୋଦେ ଭଇ ଭାଳି ବୋଲଇ ତୁମେ ଦୁଇ। ବୋଇଲେ ଶୁଣ ଚକ୍ରଧର, ଆମର ହୋଇବ କୁମାର, ପ୍ରଥମ ହୋଇଲି ମୁଁ ଜାତ, ନାମ ମୋର ବୃଷ୍ଣି ଗର୍ଭ ଜାତ। ଦ୍ୱିତୀୟ ବ୍ୟାସ ମହାଦିତ ରୂପରେ ତୁମ ଉପବତ, ମୁଁ ପୁଣି ତୁମର ଗର୍ଭେ ଜାତ। ଉପେନ୍ଦ୍ର ବାମନ ବିଖ୍ୟାତ ମୋହର ନାମ, ଭାବଗ୍ରାହୀ ଜନ୍ମିଲି ପୁଣି ଦେହ ରହି। ପୁତ୍ର ସେ ପାଳି ମତେ ବସିବ ମୋର ଦେହ ଅନ୍ତେ, ଦେବଙ୍କ ବଚନେ ମୁଁ ଜାତ କରିବି ଅସୁର ନିପାତ। ଆଉ କହିବି ନାହିଁ ବେଳେ ମତେ ଘେଣିଣ ବେଗେ ଚଳେ ନନ୍ଦନ ଘରେ ମୋ ଥୋଇ କନ୍ୟାକୁ ଆଣ ପଳାଇ। ଏମନ୍ତେ କହି ନର ହରି ନର ବାଳକ ରୂପ ଧରି ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲେ ଚକ୍ରଧରେ ଘେନିଣ ଦେଇ ଚକ୍ରଧର।
ଅଠା ଆଣେ, ବଇଁଶୀ ମହମ ଆଣେ। ଚାଲ ଚାଲ, ତୁ ପଢ଼େ।
ବଡ଼ ମନ୍ଦିର ଏଠି ଥିବ ନହେଲେ।
ବଡ଼ ମୁକୁଟ ଆଣିନୁ କି? ଆଁ?
ଭୟଣ ଭୟଣ ହୋ ଥର ହର, ଶ୍ରୀକୃଷ୍ଣ ଆଜ୍ଞା ପରମ, ଶ୍ରୀକୃଷ୍ଣ ଆଜ୍ଞା ପ୍ରମାଣ। କବାଟ ଫିଟାଇଲା ତତ୍କ୍ଷଣ, ଫିଟାଇଲା ପୟର କସ୍ୱଳିନ ପଥ କଡ଼ାଇ ବିଜୁଳି କୋଳରେ ଘେନି ନାରାୟଣ ବାହାର ହୋଇଲା ତତ୍କ୍ଷଣ। ନିଦ୍ରାରୁ ମୋହିତ ସକଳ ସୃଷ୍ଟି କରନ୍ତି ମେଘମାଳ। ନିତ୍ୟାନ୍ତ ଦେଖି ଜଗନ୍ନାଥ ପଣାରେ ଢାଳିଲେ ଆନନ୍ଦ। ଯାଆନ୍ତେ ଶ୍ରୀକୃଷ୍ଣଙ୍କୁ ଘେନିଣ ପଥ କାଳେ ଉଗ୍ରସେନ ବୋଲଇ କାହିଁରେ ତୁ ଚାର ନିସ୍ତାର ହୋଇଲୁ ବାହାର। ଶୁଣି କମ୍ପଇ ବାସୁଦେବ ବିପଦେ ଦେଲୁ ଆହେ ଦୈବ। କୃଷ୍ଣଙ୍କ ସୁମରି ବିକଳ ନୟନୁ ବହେ ଅଶ୍ରୁ ଜଳ। ତା ଶୁଣି ବସୁଦେବ କହି ପୁତ୍ରକୁ ନେଇନ, ପୁତ୍ରକୁ ନେଇ ଅଛି ମୁହିଁ। ବୋଇଲେ ଉଗ୍ରସେନ ବୀର, କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ ସବୁଙ୍କୁ କହି ସବୁଙ୍କୁ କରଇ ସେ ଆହତ। ପିତାଙ୍କ ବିକଳ ଦେଖିଣ ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହୋ ବୀର ଉଗ୍ରସେନ, ଆମେ ସେ ଦେବ ଭଗବାନ।
ସେ ବାହାରିବେ ଏବେ, ସେତିକିରେ ଥାଉ। ହଁ। ଦେ ଦେ ମହମ।
ଦରକାର ନାହିଁ।
ଖାତା ବାହାର କର, ଖାତା ବାହାର କର। ମୟୂର ଚୂଳଟା ଅଛି, ଆଣେ ତ। ଖଟୁଲି ଗୋଟେ ଆଣେ। କାଟେ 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 ସେଟା।
ଛୋଟ ପୁରା କରେ, ଛୋଟ ପୁରା କର। ଖଟୁଲି ଆଣେ, କର୍ପୂର ଆଣେ, ଖଟୁଲି ଆଣେ। ମହମ କ'ଣ ହେଲା ରେ? ମହମଟା କ'ଣ କଲୁ? ଛାଡ଼େ, ଖଟୁଲିଟା ଆଣେ। ଖଟୁଲି ବାହାର କର, ସେଇଟା ବାହାର କର, ସିଙ୍ଗାର ଫିଙ୍ଗାର ବାହାର କର।